ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟିକେ ସରକାରଙ୍କ ବିକାଶର ବାଟ ଦେଖନ୍ତୁ। ଏ ଅଞ୍ଚଳର ବିକାଶ କଥା ଯଦି କହିବେ, ତେବେ ଆପଣଙ୍କୁ କିଛି ତର୍ଜମା କରିବାକୁ ପଡ଼ିବନି, ବାସ୍ ଏ ଦୃଶ୍ୟ ହିଁ ଯଥେଷ୍ଟ। ହସ୍ପିଟାଲ ଯିବାକୁ ହେଲେ ଦୁଇ ଜଣ ବ୍ୟକ୍ତି ଏବଂ ଗୋଟିଏ ଖଟିଆର ଆବଶ୍ୟକତା। ଏ କେଉଁ ପ୍ରକାର ବିକାଶ? ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଅସୁରଗଡ଼ ଗାଁର ଦୃଶ୍ୟ। ଏ ବ୍ୟକ୍ତିଙ୍କ ଗୋଟେ ଗୋଡ଼ ନାହିଁ। ପ୍ରତିଦିନ ହସ୍ପିଟାଲ ଯିବା ପାଇଁ ଉଚ୍ଚ ଖାଲ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଜରୁରୀକାଳୀନ ସେବାରେ ଗାଁ ମୁଣ୍ଡରୁ ଆମ୍ବୁଲାନ୍ସ ଫେରି ଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ଜଣ ଟାଣୁଆ ମନ୍ତ୍ରୀ ଥାଇ ସୁଦ୍ଧା ଲୋକମାନେ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁରଗଡ଼ ଗାଁର ଚାଣ୍ଡାଳ ବିନ୍ଧାଣୀ, ବୟସ 33 ବର୍ଷ। ତାଙ୍କର ଗୋଡ଼ ଗୋଟେ ନାହିଁ। ପ୍ରତିଦିନ ହସ୍ପିଟାଲ ଯିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି।
ଆଜ୍ଞା, ମୁଁ ଗରିବ ଲୋକ ଆଜ୍ଞା, ଗୋଡ଼ ମୋର ପାଚିଗଲା। କଟକରେ ରହିଲୁ ମାସେ, ସେନୁ ନାଇଁ ହେଇପାରେ ବୋଲେ ବୁର୍ଲା ଆଣିଲେ, ବୁର୍ଲାନ କାଟିଦେଲେ ଆଜ୍ଞା। ରାସ୍ତା ବାଡ଼ି ବି ନାଇଁ ଆଜ୍ଞା। ଅଧା କିଲୋମିଟର ଉପରେ ଆଜ୍ଞା ଚାଲି ଚାଲି ଖଟେ ବୋହିକିରି ନଉଛନ୍ ଆଜ୍ଞା, ବୋହିକିରି ଫେର୍ ଆନୁଛନ୍। ଆମ୍ବୁଲାନ୍ସ ବି ନାଇଁ ଆସିପାରେ କି ଟେମ୍ପୁଟେ ବି ନାଇଁ ଆସିପାରେ। ରୋଡ଼ ରାସ୍ତା ଟିକେ ହେତା ବେଲେ ଆଜ୍ଞା ବଢ଼ିଆ ହେତା। ଆମେ ଗରିବ ଲୋକ ଆଜ୍ଞା, ଗାଁର ପିଲାମାନେ ଟେକିକିରି ଆନୁଛନ୍ ନଉଛନ୍ ଆଜ୍ଞା ଖଟେ। ରାସ୍ତା ନାଇଁ ହେଇପାରବାର୍, ଟେମ୍ପୁ ବି ନାଇଁ ଆସେ କି ଆମ୍ବୁଲାନ୍ସ ବି ନାଇଁ ଆସିପାରବାର୍ ଆଜ୍ଞା। ରୋଡ଼ ରାସ୍ତା ଟିକେ ହେତା ବେଲେ ଆଜ୍ଞା ବଢ଼ିଆ ହେତା।
ଦେଖୁନ୍ ଆଜ୍ଞା, ତାର ଗୋଡ଼ କଟା ହେଇଛେ ବିଚରାର, ଗରିବ ଲୋକଟେ ସେ, ତାଙ୍କର ଘରକେ ରାସ୍ତା ନାଇଁ କି ଆମର୍ ଗାଁର ବି ରାସ୍ତା ପୁରା ମେଟାଲ ବାହାରିକିରି ଖାଲ ଗାଡ଼ ହେଇକିରି ପୁରା ସଲା ମରବାର୍ ଉପରେ ସେ ରାସ୍ତା ଯିବାର ଆଇବାର ହଉଛେ। ପୁରା ସେ ବିଚରାକେ ଅଧା କିଲୋମିଟର ଡେଲି ଡ୍ରେସିଂ କରି ଯିବା ଲାଗି ରାମପୁର ହସ୍ପିଟାଲକେ ଖଟେ ବୋହିକି ଟେକିକି ନେବାର୍ ପଡୁଛେ ଆର୍ ନେବାର୍କେ ଆନବାର୍ ପଡୁଛେ। ବୋଇଲେ ରାସ୍ତା ଟିକେ ହେଲେ ଭଲ୍ ହେତା।
ଏ ଦୃଶ୍ୟ ବୟାନ କରୁଛି ସରକାରଙ୍କ ବିକାଶର ନଗ୍ନ ଚିତ୍ର। ସରକାରଙ୍କ ମନ୍ତ୍ରିମଣ୍ଡଳରେ ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ଥାଇ ମଧ୍ୟ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ରାଜଧାନୀର ଏସି କୋଠରୀ ଭିତରେ ବସିଥିବା ସରକାରୀ ବାବୁମାନେ କେମିତି ବା ଅନୁଭବ କରିବେ ଜିଲ୍ଲାବାସୀଙ୍କ କଷ୍ଟ? ବିନିକାରୁ ଦିଲୀପଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।